ଶିଳ୍ପା ସେଠୀଙ୍କ ଝିଅ ସମିଶା ସେଠୀ ଆଜି 1 ବର୍ଷର ହୋଇଛନ୍ତି। ତାଙ୍କର ପ୍ରଥମ ଜନ୍ମଦିନକୁ ମା ଶିଳ୍ପା ସେଠୀ ଖୁବ୍ ସୁନ୍ଦର ଭାବରେ ସେଲିବ୍ରେଟ କରିଛନ୍ତି, ଯାହାର ଭିଡ଼ିଓକୁ ସେ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ଫ୍ୟାନ୍ସମାନେ ନିଜ ନିଜର ରିଆକ୍ସନ୍ ମଧ୍ୟ ଦେଉଛନ୍ତି। ଏହି ଭିଡ଼ିଓରେ ସବୁଠାରୁ ଖାସ୍ କଥା ହେଉଛି ମା ଝିଅଙ୍କ ମଧ୍ୟରେ ଚାଲିଥିବା ଖାସ୍ କଥାବାର୍ତ୍ତା। ଶିଳ୍ପା ତାଙ୍କ ଝିଅ ସମିଶାଙ୍କୁ ପଚାରୁଛନ୍ତି ଯେ ସମିଶା କାହା ବେବି? ତ ସମିଶା କହୁଛନ୍ତି ମାମ୍ମା। ଏହା ଶୁଣିବା ପରେ ଶିଳ୍ପା ଖୁବ୍ ହସିବାରେ ଲାଗନ୍ତି। ଏହି ଭିଡ଼ିଓରେ ସମିଶା ତଳେ ପଡ଼ିଥିବା ଏକ କାର୍ପେଟ୍ ଉପରେ ଖେଳୁଥିବାର ନଜର ଆସୁଛନ୍ତି। ଏହି ଭିଡ଼ିଓ ସେୟାର କରି ଶିଳ୍ପା ଲେଖିଛନ୍ତି ଯେ ତୁମ ମୁହଁରୁ ମମ୍ମା ଡାକ ଶୁଣି ବହୁତ ଭଲ ଲାଗେ। ଆଜି ତୁମେ 1 ବର୍ଷର ହୋଇଗଲ। ଏହା ମୋ ପାଇଁ ସବୁଠାରୁ ବଡ଼ gift. Bureau report, Pro News Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।